ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ବଲଛି ଆମର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଉଟା ନାଁ ଆମେ ରଖିଛୁ କିଛି କଥା କିଛି ବାର୍ତ୍ତାକୁ। ତ ଗୋଟେ କଥା ଆମର ଅଛି, ରହି ନାହିଁ କେହି ରହିବେ ନାହିଁ ରେ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତ ପ୍ରିୟ ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ ହଉଛି ଏଇଆ କି ଦେଖନ୍ତୁ, ଆମେ ମାନେ ସମସ୍ତେ ଅଭିନୟ କରୁଛେ, ସେମିତି ଆଉ ଗୋଟେ ଅଭିନୟ ଦୁନିଆ ଅଛି, ଫିଲ୍ମ ହଉ କିମ୍ବା ବଡ ପରଦା ହଉ କି ଛୋଟ ପରଦା ହଉ, ଯେମିତି ଯାତ୍ରା ଗୋଟେ ଏମିତି ମଞ୍ଚ ଅଛି, ଯୋଉ ଦର୍ଶକ ମାନେ ଅଛନ୍ତି ସେମାନେ ଆମକୁ ଏ ମନୋରଞ୍ଜନ କରାଇବା ସହିତ ରାତିରେ ଅନିଦ୍ରା ରହି ସେମାନେ ଆମକୁ ମନୋରଞ୍ଜନ କରାନ୍ତି ଏବଂ ଦିନରେ ପେଚା ଭଳି ଶୋଇ ପଡନ୍ତି। ତ ସେଇ ଦର୍ଶକ ବନ୍ଧୁ ମାନଙ୍କୁ ଗୋଟେ କଥା କହିବି, ଆପଣମାନଙ୍କର ଅତି ପ୍ରିୟ, ଅତି ନିଜର, ଅତି ଆପଣାର ଏବଂ ଅତି ପରିଚିତ ବ୍ୟକ୍ତି, ଯାତ୍ରା ଜଗତର ଭେଟରାନ ଭିଲିଆନ ବିଜୟ ଭୋଳ ଆମ ସହିତ ଅଛନ୍ତି, ଯୋଡି ହେଇଛନ୍ତି। ତାଙ୍କୁ ଆଜି ଆମ ଚ୍ୟାନେଲରେ ଆମେ ତାଙ୍କୁ ଡାକିଛୁ। ତାଙ୍କ ସହିତ କିଛି କଥା ହବା, ତାଙ୍କର ସୁଖ ଦୁଃଖ, ଯାତ୍ରାର ଏଣ୍ଟ୍ରି କଣ କେମିତି ଅଛି, ତାଙ୍କ ସହିତ ଆମେ ଆଜି ସବୁ କିଛି କଥାବାର୍ତ୍ତା ହବା। ତ welcome କରୁଛି ଆପଣମାନ ସମସ୍ତଙ୍କୁ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯୋଉମାନେ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ତ ଏଇ ଶୋରେ ଆପଣମାନେ ମଜା ନିଅନ୍ତୁ। ଆଉ ଯଦି ଭିଡିଓଟି ଭଲ ଲାଗିବ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଶୋରେ। କେମିତି ଅଛନ୍ତି ଆପଣ?
ମୁଁ ବିଜୟ, ବିଜୟ, ମୁଁ ବିଜୟ ଭୋଳ। ଅଝଟ ହେଲେ ପିଲା ମା ତାକୁ କୁହେ, ଧନରେ ଶୋଇପଡ଼, ଅଝଟ ହଉନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ବିଜୟ ଭୋଳ। ନ ଭୁଲ, ନ ଭୁଲ, ନ ଭୁଲ।
ଆପଣଙ୍କ ସହିତ ଆଗକୁ କଥା ହେବା, କିନ୍ତୁ ତା ପୂର୍ବରୁ ଆପଣ ନିଜର ପରିଚୟ ଟିକେ ଦେଇ ଦିଅନ୍ତୁ ଆମ ଦର୍ଶକ ବନ୍ଧୁ ମାନଙ୍କୁ। ଆପଣଙ୍କୁ ତ ସମସ୍ତେ ଜାଣିଛନ୍ତି, ଘରେ ଘରେ, ବାରି ବାରି, ଦୁଆରେ ଦୁଆରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣ ଟିକେ ପରିଚୟ ଦେଇ ଦିଅନ୍ତୁ ଆମ ଦର୍ଶକ ବନ୍ଧୁ ମାନଙ୍କୁ।
ନମସ୍କାର, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ବିଜୟ ଭୋଳ ନମସ୍କାର ଜଣାଉଛି। ଆପଣମାନଙ୍କର ଅତି ପରିଚିତ ଭେଟରାନ ଭିଲିଆନ, ଯାତ୍ରା ଜଗତର ବାବା ବାଦଶାହ, ମୁଁ ବିଜୟ ଭୋଳ।
ଭାଇ, ମୁଁ ଆପଣଙ୍କଠୁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଘରେ ସବୁ କିଏ କିଏ ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଦେଖନ୍ତୁ, ମୋର ତାରପୁର ଅପେରାରେ ଲଭ୍ ହେଇଯାଇଥିଲା ଦିଟା ସ୍ତ୍ରୀ, ଗୋଟା ତୁଳସୀ ଗଣନାଟ୍ୟ ଆଉ ଗୋଟେ ହଉଛି ତାରପୁରରେ। ଯେତେବେଳେ ମୁଁ ଥିଲି, ସେତେବେଳେ ମୋର ଦିଟା ଲଭ୍ ହେଇଯାଇଛି ଆଉ ଦିଟା ପୁଅ, ଗୋଟା ଚେନ୍ନାଇରେ ସଫ୍ଟୱେର ଇଞ୍ଜିନିୟର ଆଉ ଗୋଟା ହଉଛି ଦୁବାଇରେ ଅଛି। ତେଣୁକରି ଉତ୍ତରାରେ, ବାଳକାଟିରେ ସବୁଆଡେ ଜାଗା କିଣିକି ପକେଇ ଦେଇଛି, ଘର ଫର ସବୁ କିଛି ଅଛି, କିଛି ଅସୁବିଧା ନାହିଁ। ସବୁ ଦର୍ଶକ ମାନଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି। ଆଉ ଏବେ ତ ରିଟାୟାର ଟାଇମ ହେଇଗଲାଣି, ଆଉ ବହୁତ ଜଲ୍ଦି ମୁଁ ଆପଣଙ୍କ ପାଖରୁ ବିଦାୟ ନେବି। ରିଟାୟାର ନେଇକି ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ କରିବାର ବହୁତ ଇଚ୍ଛା ଅଛି। ଏମିତି ସବୁ କଥା ଆଉ। ପୁଅ ଦିଟା, ଝିଅ ନାହାନ୍ତି। ଆପଣ ତ ଭାଗ୍ୟବାନ ଆଉ କଣ। ଭାଇ, ବର୍ତ୍ତମାନ ଯାତ୍ରା ଜଗତରେ କେବେଠୁ ଏଣ୍ଟ୍ରି ହେଲାଣି? ଯାତ୍ରାରେ ଆପଣ କେବେଠୁ ପାଦ ଦେଲେଣି? ଦେଖନ୍ତୁ, ଯାତ୍ରା ଜଗତରେ କହିବାକୁ ଗଲେ ଗାଁରେ ଡ୍ରାମା ଫ୍ରାମା ଏସବୁ କଲା ପରେ ଗୋଟେ ଦିନ ଆମ ଗାଁରେ ପାଖରେ ପଡିଥିଲା ମେଳନ, ସେତେବେଳେ ହୁଏ ସବୁ, ଏବେ ତ ସବୁ ହଜିଗଲାଣି। ସେତେବେଳେ ଗୋଟେ ଆମର ପଡିଥିଲା ଗୋଟେ ଯାତ୍ରା ଭାବଗ୍ରାହୀ ସମାଧି ଗଣନାଟ୍ୟ ଗୋଟେ ପଡିଥିଲା ମାଳିପେଟି। ମୁଁ ସେଥିରେ ଡାଇରେକ୍ଟ ପଳେଇ ଯାଇଥିଲି। ପାଠ ପାଠ ତ ହେଲାନି ପିଲାଦିନୁ, ସେ ଛାଡିକି ସବୁ ପଳେଇ ଯାଇଥିଲି। ତାପରେ ଆଇଲା ପରେ ସବୁ ବଡ ବଡ ଯୋଉ କଳାକାର ଅଛନ୍ତି, ତାଙ୍କର ସବୁ ଟିଫିନ ଫିଫିନ ସବୁ ବୁହାବୁହି କରେ। ଧୀରେ ଧୀରେ ଡ୍ୟାନ୍ସରୁ ତାପରେ ଧୀରେ ଧୀରେ ନାଟକରେ ଛୋଟ ମୋଟ ରୋଲ କରିକି ଆଜି ମୁଁ ଏ ଜାଗାରେ ପହଞ୍ଚି। ପ୍ରଥମେ ମୋର କିନ୍ତୁ ଯାତ୍ରା ଭାବଗ୍ରାହୀ ସମାଧି ଗଣନାଟ୍ୟ, because there is so anything better nothing, any people, any everybody is something I know, very very intelligent person for me and all about him there is no concession. ଆପଣଙ୍କର ଯାତ୍ରାରେ ବଜେଟ ଆପଣଙ୍କର କେତେ ଅଛି? କାହିଁକି ନା ଯେ ଆପଣ ସବୁଠୁ ହାଇ ବଜେଟ ନଉଛନ୍ତି ଆଜିକାଲି। ଯୋଉ ଏବେ 2025-26ରେ ଯୋଉ ଚୁକ୍ତିପତ୍ର ହେଇଥିଲା, ଆପଣ ବହୁତ ବର୍ତ୍ତମାନ ସମସ୍ତଙ୍କ ଠାରୁ, ପିୟୁଷ ହୁଅନ୍ତୁ, ଦୈତାରୀ ଭାଇ ହୁଅନ୍ତୁ, ସମସ୍ତେ ଯୋଉମାନେ ଅଛନ୍ତି ବଡ ବଡ କଳାକାର, ତାଙ୍କଠୁ ଆପଣଙ୍କ ବଜେଟ ବହୁତ ଅଧିକ ଅଛି। ତ ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ମୁଁ ଅଧିକ ବଜେଟ ନଉଛି ବୋଲି, ଦେଖନ୍ତୁ, 15 ବର୍ଷ ହେଲା କି 17-18 ବର୍ଷ, ମନେ ପଡୁନି ଆକ୍ଚୁଆଲି ମୋର ଟାଇମ ଟା।
Many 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 years ago I ଲଢେଇ ଯାତ୍ରା ଜଗତ। ତ ଆପଣମାନେ ବିଶ୍ୱାସ କରନ୍ତୁ, ବହୁତ ଦିନ ପରିଶ୍ରମ କରିଛି। ତ ଏବେ ଯୋଉ ଆପଣମାନେ ଯୋଉ ଛୋଟକାଟିଆ ଭିଲିଆନଙ୍କ ନାଁ ନେଲେ, ସେମାନେ କଣ ଏସବୁ ପନି ଫନି କରି କାମ କରିପାରିବେ? He is my life and ମୁଁ ବହୁତ ଭଲ ପାଏ। I love it Fani. ଦେଖନ୍ତୁ, ବର୍ତ୍ତମାନ ମେନି ପିପୁଲ ତ ଆଟ୍ରାକ୍ଟ ମି। ତ ମୁଁ ଯେତେବେଳେ ପେଣ୍ଡାଲରେ ରୋଲ କରେ, ପୁରା ଛାତି ଥରେଇ ଦିଏ। ଆଉ ଏମିତି ରୋଲ କରିବି କି ଆପଣମାନେ ବି ହଜିଯିବେ। ଝାଡା ନ ମାରୁଥିଲେ ବି ସେତେ ଦିନ ମୁଁ ଆପଣଙ୍କୁ ଝାଡା କରେଇଦେବି, ଏମିତି ଡାଇଲଗ ସବୁ ମାରେ। ତ ବର୍ତ୍ତମାନ ଭାଇ, ବଜେଟ କଥା ଯୋଉ କହୁଛନ୍ତି, ବଜେଟଟା କିଛି ନୁହଁ। ମୁଁ ସାଙ୍ଗେ ସାଙ୍ଗେ ରାଇମୋହନ ଟୋନ କରିଦେବି, ଯେମିତିକି
ସାପ ଯେତେ ଘେର ଦେଇ ବୁଝିଲେ ବି ତା ଚୋଟରେ ବିଷ ଥାଏ।
ଏମିତି କେହି କରିପାରିବେନି। ଦେଖନ୍ତୁ, ବହୁତ ଟାଇମ ଦିନ ହେଲାନି। ତ ସେଇ ବଜେଟରେ ଆମେ ଯେତେବେଳେ କିଛି ପଇସା ପତ୍ର ପାଉନଥିଲୁ, ତ ଏବେ ସବୁ ପଇସା ପତ୍ର ବଜେଟ ଆସିଛି, ଟିକେ ଘର ଦ୍ୱାର ଟିକେ କରୁଛୁ। ତ ଏବେ ଟାଇମ ହେଇଗଲାଣି, ନୂଆ ନୂଆ ଯୋଉମାନେ ଆସୁଛନ୍ତି ସେମାନେ କରିବେ। କାହା ସହିତ କମ୍ପେୟାର ମଧ୍ୟ କରନ୍ତୁ। I so can't there for you and all peoples. I love it, love you. ଜୀବନରେ ଆପଣଙ୍କର ସବୁଠାରୁ ଶ୍ରେଷ୍ଠ ନାଟକ କୋଉଟା? ଆଉ କୋଉଠି ଆପଣଙ୍କୁ ମାନେ ବେଶୀ ମାନେ ଏମିତି କିଛି ହେଇଛି କି ସବୁଠାରୁ ଜୀବନର ଶ୍ରେଷ୍ଠ ନାଟକ କୋଉଟା? କୋଉ ନାଟକ ଆପଣଙ୍କୁ ବେଶୀ ପରିଚୟ ଦେଇଥିଲା? ମୋର ବି ବହୁତ ଗୁଡିଏ ନାଟକ ଅଛି। ତ ଜୀବନର ଶ୍ରେଷ୍ଠ ନାଟକ କହିଲେ ଗୋଟେ ଆମେ ନାଟକ କରୁଥିଲୁ ସେତେବେଳେ 2002ରେ ହେଇଥିଲା, ସେଟା 10 ବର୍ଷ ପାଖାପାଖି ଚାଲିଲା। ଯୋଉ ନାଟକ ହଉଛି ଆଣ୍ଠୁଏ ପାଣିରେ କାନ୍ଦୁଛି ବେଙ୍ଗ, ତାପରେ ପୋଡା ମୁହଁର ମୁହଁ ପୋଡିଛି, ଏମିତି ସବୁ ନାଟକ ଅଛି ହାଇଲାଇଟ। ସବୁଠୁ ମତେ ପରିଚୟ ଦେଇଥିଲା, ସବୁଠୁ ଭିନ୍ନ ଧରଣର ନାଟକ ଯୋଉଟା କହୁଛନ୍ତି ଆପଣ, ହଉଛି ଆଣ୍ଠୁଏ ପାଣିରେ କାନ୍ଦୁଛି ବେଙ୍ଗ। ସେ ବେଙ୍ଗଟା ଗୋଟେ ଥିଲା ବାମୁଣିଆ ବେଙ୍ଗ, ମୁଁ ତାକୁ ଷ୍ଟେଜ ଉପରେ ଖାଇ ଦେଇଥିଲି। ସେଇ ନାଟକଟା ବହୁତ ହାଇଲାଇଟ ହେଇଥିଲା। ପାଖାପାଖି 5-6 ବର୍ଷ ଖଣ୍ଡେ ଚାଲିଛି ସେ ନାଟକ। ତ ମୁଁ ସେଥିରେ ମିନିମମ୍ ବିଷୟ କର ମୁଁ 17-18ଟା ଖଣ୍ଡେ ବେଙ୍ଗ ଖାଇ ଦେଇଥିବି, 17-18ଟା ଖଣ୍ଡେ ବେଙ୍ଗ ଖାଇ ଦେଇଥିବି। ତୁମେ ଦେଖିଲେ ଭୟ କରିବ। ସେତେବେଳେ ସବୁ କଞ୍ଚା କୁକୁଡ଼ା ଖାଉଥିଲେ, ସାପ ଖାଇ ଦଉଥିଲେ। ଏବେ ତ ସବୁ ସେଟା କମି ଯାଇଛି। ତ ସେଇ ସବୁ ଜିନିଷ, not anything is better than nothing, because I am ଯୋଉ ବିଜୟ ଭୋଳ, ସବୁଠୁ ପପୁଲାରିଟି ମୋର ସେଇଥିପାଇଁ ଅଛି। ଆଉ anything any possible, anybody is everything is all type show and can't there is so beautiful moments. ଯାତ୍ରାକୁ ନେଇକି ଆପଣ କେତେ ଖୁସି ଅଛନ୍ତି? ଦେଖନ୍ତୁ, ଯାତ୍ରାକୁ ନେଇକି ବହୁତ ଖୁସି ଅଛି। ଯାତ୍ରା ସବୁ କିଛି ଦେଇଛି। କେବଳ ଜୀବନରେ ପ୍ୟାଣ୍ଟ ଗୋଟେ ମୁଁ କିଣି ପାରିନି, କାହିଁକି ନା ଏ ଗାମୁଛା ପିନ୍ଧିକି ଆପଣଙ୍କ ଆଗରେ ଶୋରେ ବଇଛି। ପ୍ୟାଣ୍ଟଟା ପିନ୍ଧିବାକୁ ମତେ ଭଲ ଲାଗେନି, ତେଣୁକରି I hate pant. ତ ଆଉ ଏଇ ଯୋଉ ଆପଣମାନେ ଆପଣ ପନିକିଟି ଦେଖୁଛନ୍ତି, ଏଇଟା ମୋର ଯାତ୍ରା ଆରମ୍ଭରୁ ଅଛି। ଏଇଟା ଜଣେ ଗୋଟେ ପାଟିରେ ସେ ପଇସା ଦେଇପାରିଲେନି, ଏଇଟା ଛାଡିକି ପଳେଇଥିଲେ। ତ ଏଇଟା ମୁଁ ରଖିଛି ସେଇଦିନଠୁ। ଏଇଥିରେ ମୋର ମର୍ଡର ଫର୍ଡର ଯାହା ସିନ୍ ଫିନ୍ ପାଇଲେ ସବୁ ଏଇଥିରେ ଚାଲିବ। ତେଣୁକରି ଏଇ ଗାମୁଛା, ଏଇ ପ୍ୟାଣ୍ଟ, ଏଇ ମାଳି ଯାତ୍ରା ମୋର ଏଇ ସବୁ ଜିନିଷ କିଛି ଗେଟଅପ୍ ନାହିଁ। ଏମିତିରେ ହାଇଲାଇଟ ବିଜୟ ଭୋଳ। ତ ଯାତ୍ରାକୁ ନେଇକି ବହୁତ ଖୁସି ଅଛି ମୁଁ। ତ ଲାଷ୍ଟରେ ସମସ୍ତଙ୍କୁ ଗୋଟେ କଥା କହିବି, ତ any people, anybody has a do something for everything has a better than nothing good. So means I love you all, and ଯୋଉମାନେ ଅଛନ୍ତି ଚ୍ୟାନେଲକୁ ଟିକେ ଟିକେ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଚ୍ୟାନେଲକୁ ଟିକେ କମେଣ୍ଟ କରିବେ। ଆଉ ଆପଣମାନଙ୍କର ପ୍ରିୟ କଳାକାର ବିଜୟ ଭୋଳ, ତ ସେମିତି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମ ସହିତ ଥିଲେ ବିଜୟ ଭୋଳ, ଯାତ୍ରା ଜଗତର ଭେଟରାନ ଭିଲିଆନ ବିଜୟ ଭୋଳ। ତ ଆଶା କରୁଛି ଆପଣମାନଙ୍କୁ ଏପିସୋଡଟା ଭଲ ଲାଗିଥିବ, ଏ ଅଧ୍ୟାୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡିଓରେ ନୂଆ ଅତିଥିଙ୍କ ସହିତ। ଯଦି ଭିଡିଓଟି ଭଲ ଲାଗିଛି, ଚ୍ୟାନେଲକୁ like, comment, share and subscribe କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟରେ ମତାମତ ନିଶ୍ଚିତ ରଖିବେ। ଜୟ ଜଗନ୍ନାଥ, ଟେକ୍ କେୟାର। ଆପଣଙ୍କ ଜୀବନରେ ଶୁଭମୟ ହଉ। ସୀତାରାମ।